ବରିଷ୍ଠ ଆଇଏଏସ୍ ଅଫିସର ମନୋଜ_ଆହୁଜା ହୋଇପାରନ୍ତି ଓଡ଼ିଶାର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ। କେନ୍ଦ୍ରୀୟ ଡେପୁଟେସନରୁ ତାଙ୍କୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାରଙ୍କର ଅନୁରୋଧକୁ କେନ୍ଦ୍ର ଗ୍ରହଣ କରିବା ପରେ ପ୍ରଶାସନିକ ମହଲରେ ଏମିତି ଚର୍ଚ୍ଚା ଜୋର ଧରିଛି। ଆସନ୍ତା 30 ତାରିଖରେ ଶେଷ ହେଉଛି ବର୍ତ୍ତମାନ ମୁଖ୍ୟ ସଚିବ ଥିବା ପ୍ରଦୀପ ଜେନାଙ୍କର କାର୍ଯ୍ୟକାଳ। ତାଙ୍କ ସ୍ଥାନରେ ମିଳିପାରେ ମନୋଜ_ଆହୁଜାଙ୍କୁ ନିଯୁକ୍ତି, ନଚେତ୍ କୌଣସି ଗୁରୁତ୍ୱପୂର୍ଣ୍ଣ ପଦବୀରେ ତାଙ୍କୁ ନିଯୁକ୍ତି ଦେଇପାରନ୍ତି ସରକାର। 1990 ବ୍ୟାଚ୍ର ଆଇଏଏସ୍ ମନୋଜ_ଆହୁଜା ଏବେ କେନ୍ଦ୍ର କୃଷି ଏବଂ କୃଷକ କଲ୍ୟାଣ ସଚିବ ଅଛନ୍ତି। ତାଙ୍କୁ ଓଡ଼ିଶା ଫେରାଇ ଆଣିବାକୁ ରାଜ୍ୟ ସରକାର କରିଥିବା ଅନୁରୋଧକୁ କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି। କ୍ୟାବିନେଟ୍ର ନିଯୁକ୍ତି ସଂକ୍ରାନ୍ତୀୟ କମିଟି ଏହାକୁ ମଞ୍ଜୁର ଦେଇଛି। ମନୋଜ_ଆହୁଜା ପୂର୍ବରୁ ରାଜ୍ୟ ଖଣି, ଇସ୍ପାତ ସହ କ୍ରୀଡ଼ା, ଯୁବ ବ୍ୟାପାର ବିଭାଗ ସଚିବ ଭାବରେ ଦାୟିତ୍ୱ ତୁଲାଇଥିଲେ। କେନ୍ଦ୍ରରେ କୃଷି ସଚିବ ପଦ ସମ୍ଭାଳିବା ପୂର୍ବରୁ ଥିଲେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଅଧୀନରେ ଥିବା ସିବିଏସ୍ଇ ଅଧ୍ୟକ୍ଷ ପଦରେ ମଧ୍ୟ ଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। 1990 ବ୍ୟାଚ୍ର ଆଇଏଏସ୍ ମନୋଜ_ଆହୁଜାଙ୍କୁ ଗୃହ କ୍ୟାଡର ଓଡ଼ିଶା ଫେରାଇବାକୁ କେନ୍ଦ୍ରର ଅନୁମତି ପରେ ଇଏ ପ୍ରଶାସନିକ ମହଲରେ ଚର୍ଚ୍ଚା ହେବା ସ୍ୱାଭାବିକ। କେମିତି ଦେଖୁଛନ୍ତି ୟାକୁ?
ଯାହା ଗୋଟେ ଆପଣଙ୍କର କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା ଯେ ଆପଣଙ୍କର ପ୍ରଦୀପ ଜେନା ଯେ ମୁଖ୍ୟ ଶାସନ ସଚିବ ଅଛନ୍ତି, ତାଙ୍କୁ ଆଉଥରେ ଏକ୍ସଟେନସନ ମିଳିପାରେ। କିନ୍ତୁ ବର୍ତ୍ତମାନ ଯାହା ଡେଭଲପମେଣ୍ଟ ହଉଛି, ରାଜ୍ୟ ସରକାର ଗୋଟେ ରିକ୍ୱିଜିସନ ଦେଇଥିଲେ କେନ୍ଦ୍ର ସରକାରଙ୍କୁ ମନୋଜ_ଆହୁଜାଙ୍କୁ ଓଡ଼ିଶାକୁ ଫେରାଇ ଆଣିବା ପାଇଁ। ତ ବର୍ତ୍ତମାନ କେନ୍ଦ୍ର ସରକାର ସେଇ କେନ୍ଦ୍ର ସରକାରଙ୍କର ଯୋଉ ରହିଛି କ୍ୟାବିନେଟ ନିଯୁକ୍ତି ସଂକ୍ରାନ୍ତୀୟ କମିଟି, ତାକୁ ଗ୍ରହଣ କରିନେଇଛି। ଅର୍ଥାତ୍ ସେ ଫେରି ଆସୁଛନ୍ତି, ଓଡ଼ିଶା ଫେରି ଆସୁଛନ୍ତି। ଏବଂ ବର୍ତ୍ତମାନ ଯେହେତୁ ତାଙ୍କର କାର୍ଯ୍ୟକାଳ ଆଉ ଡିସେମ୍ବରରେ ସରୁଛି, ତା ପୂର୍ବରୁ ଗୋଟେ କଳ୍ପନା ଜଳ୍ପନା ପ୍ରକାଶ ପାଉଛି ଯେ ତାଙ୍କୁ ଏଠି ମୁଖ୍ୟ ଶାସନ ସଚିବ ପଦବୀ ତାଙ୍କୁ ଅଧିଷ୍ଠିତ କରାଯିବ। ତ ଏଠି ଯେହେତୁ ତାଙ୍କର ସେ ବର୍ତ୍ତମାନ ଏଗ୍ରିକଲଚର ଡିପାର୍ଟମେଣ୍ଟର ସେକ୍ରେଟାରୀ ଅଛନ୍ତି କେନ୍ଦ୍ରରେ, ତାଙ୍କର ସେଇ ଅଭିଜ୍ଞତାକୁ ବୋଧେ ରାଜ୍ୟ ସରକାର ଚାହିଁଛନ୍ତି ସେ ଉପଯୋଗ କରିବା ପାଇଁ। ତ ସେ ଦୃଷ୍ଟିରୁ ତାଙ୍କୁ ଏଗ୍ରିକଲଚରକୁ ଯେହେତୁ ରାଜ୍ୟ ସରକାର ଟିକେ ପ୍ରାୟୋରିଟି ଦଉଛନ୍ତି, କୃଷି କୃଷକଙ୍କର ଏଠି ସମସ୍ୟା ଲାଗି ରହିଛି, ତାଙ୍କର ସେଇ ଅଭିଜ୍ଞତାକୁ ଏଠି ଗୋଟେ ଉପଯୋଗ କରିକିରି ଗୋଟେ କୃଷି କ୍ଷେତ୍ରର ଗୋଟେ ବିକାଶ କରିବା ପାଇଁ ଚାହୁଁଛନ୍ତି।
ସାହୁ, ପ୍ରଶାସନିକ ସ୍ତରରେ ଇଏ ଅଦଳ ବଦଳ ହୁଏତ ମୁଖ୍ୟ ସଚିବ କିମ୍ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କୌଣସି ଗୁରୁତ୍ୱପୂର୍ଣ୍ଣ ବିଭାଗରେ କୌଣସି ନିଯୁକ୍ତି ମିଳିପାରେ, ଇଏ ଚର୍ଚ୍ଚା ବି ହେଉଛି।
ନା, ଦେଖନ୍ତୁ, ସେ ଆସିଲେ ସିଧାସଳଖ ଏଠି ଚିଫ ସେକ୍ରେଟାରୀ ପଦବୀରେ ବସିବାର ସମ୍ଭାବନା ରହିଛି, କାରଣ he is the senior most ଆପଣଙ୍କର ବ୍ୟୁରୋକ୍ରାଟ ବର୍ତ୍ତମାନ ରହିଛନ୍ତି। ତ ବର୍ତ୍ତମାନ ଏଇଠି ଟିକେ ଅସୁବିଧା ହେଇପାରେ ଆପଣଙ୍କର ମୋହନ ମାଝୀ ସରକାରଙ୍କୁ, କାରଣ ଓଡ଼ିଆ ଅସ୍ମିତାର କଥା ଏଠି ଟିକେ ଆସିପାରେ ଯେ ଆଶା କରାଯାଉଥିଲା ଜଣେ ଓଡ଼ିଆ ଅଧିକାରୀ ଆପଣଙ୍କର ଏଇ ପଦବୀରେ ଅଳଙ୍କୃତ କରିବେ। ତ ଯେହେତୁ ସେ ଜଣେ ଆମେ କହିପାରିବା ଦକ୍ଷ ଅଫିସର ରହିଛନ୍ତି, କେନ୍ଦ୍ର କୃଷି ବିଭାଗରେ ସେ ସଚିବ ପଦ ସମ୍ଭାଳୁଛନ୍ତି, ତ ତାଙ୍କର ନିଶ୍ଚିତ ଭାବରେ ପ୍ରଚୁର ଅଭିଜ୍ଞତା ରହିଛି, ଦକ୍ଷତା ରହିଛି, ପାରଦର୍ଶିତା ରହିଛି, ଓଡ଼ିଶାରେ କୃଷି କୃଷକର ସମସ୍ୟା ରହିଛି, ତାକୁ ସେ ଗୋଟେ ଦିଗ୍ଦର୍ଶନ ଦେଇପାରିବେ। କିନ୍ତୁ ରାଜ୍ୟ ସରକାର ଯୋଉ ଓଡ଼ିଶା ବର୍ତ୍ତମାନ ବିଜେପି ସରକାର ଯୋଉ ଓଡ଼ିଆ ଅସ୍ମିତା କଥା ନେଇକି ଆଗକୁ ବଢୁଥିଲେ, ସେଇଠି ତାଙ୍କୁ ଟିକେ ବର୍ତ୍ତମାନ ଗୋଟେ ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡିପାରେ। ତ ସେ ନେଇକି ରାଜ୍ୟ ସରକାର କଣ ଆଭିମୁଖ୍ୟ ରଖୁଛନ୍ତି, ସେ ନେଇକି ବା କଣ ତାଙ୍କର ଯୁକ୍ତି ରହୁଛି, ତାକୁ ଟିକେ ନଜର କରିବା କଥା। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଆପଣଙ୍କର ଦୃଶ୍ୟପଟ ସ୍ପଷ୍ଟ ହେବାରେ ଲାଗିଛି ଯେ ବର୍ତ୍ତମାନ ନେକ୍ସଟ ଆପଣଙ୍କର ଚିଫ ସେକ୍ରେଟାରୀ ଆପଣଙ୍କର ମନୋଜ_ଆହୁଜା ହେବାକୁ ଯାଉଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଯୋଉ ଓଡ଼ିଆ ଅସ୍ମିତା କଥା କୁହାଯାଉଛି ଏବଂ ଯୋଉ ପ୍ରସଙ୍ଗ 2024 ନିର୍ବାଚନରେ ମୁଖ୍ୟ ମୁଦ୍ଦା ବିଜେପି ପାଇଁ ରହିଥିଲା ଏବଂ ସେଇ ମୁଦ୍ଦା ଆଧାରରେ କୋଉଠି ନା କୋଉଠି ଲୋକଙ୍କର ଆସ୍ଥାଭାଜନ ହୋଇପାରିଥିଲା, ଯଦି ମନୋଜ_ଆହୁଜା ଆସନ୍ତି, ଓଡ଼ିଶା ଫେରିଛନ୍ତି, ଯଦିଓ ପ୍ରଶାସନିକ ସ୍ତରରେ ଯଦି ଅଦଳ ବଦଳ କରାଯାଏ, ମୁଖ୍ୟ ସଚିବ ତାଙ୍କୁ କରାଯାଏ, ଇଏ ବିରୋଧୀଙ୍କୁ ପ୍ରସଙ୍ଗ ଦେବନି ତ?
ବିଲକୁଲ, ସିଧାସଳଖ ବିରୋଧୀଙ୍କ ହାତକୁ ଗୋଟେ ପ୍ରସଙ୍ଗ ଦେଇଦବ ଆପଣଙ୍କର ଭାରତୀୟ ଜନତା ପାର୍ଟି, ଏଥିରେ କୌଣସି ମାନେ ସନ୍ଦେହ କରିବାର ନାହିଁ। ତ ତାକୁ ରାଜ୍ୟ ସରକାରଙ୍କର କଣ ରହୁଛି ଯୁକ୍ତି ରହୁଛି, କଣ ସେ ଲଜିକ ଦେଖାଉଛନ୍ତି ଯେ କୋଉ ପରିସ୍ଥିତିରେ ମନୋଜ_ଆହୁଜାଙ୍କୁ ଏ ପଦବୀକୁ ଅଣାଯାଉଛି। ଯୋଉ ଆଲୋଚନା ହଉଥିଲା ଯେ ଟିକେ ଜେନାଙ୍କୁ ଆଉ ଗୋଟେ ଏକ୍ସଟେନସନ ମିଳିପାରେ, ତ ବର୍ତ୍ତମାନ ଯାହା ଲାଗୁଛି ସେଥିରେ ଯବନିକାପାତ ହେଇପାରେ। ତ ଆମେ ବର୍ତ୍ତମାନ କିଛି ଅଧିକା ସ୍ପେକୁଲେସନ କରିବା ଠିକ ହେବ ନାହିଁ।
ଓକେ, ରାଜ୍ୟ ସରକାର କେନ୍ଦ୍ରକୁ ଅନୁରୋଧ କରିବା ପରେ ଏନେଇକି କେନ୍ଦ୍ର କ୍ୟାବିନେଟ କମିଟି ଅନୁମତି ଦେଇଛି, କିନ୍ତୁ ପ୍ରଶାସନିକ ସ୍ତରରେ କଣ ଅଦଳ ବଦଳ କରାଯାଉଛି, ମନୋଜ_ଆହୁଜା କଣ ମୁଖ୍ୟ ଶାସନ ସଚିବ ହେବେ, ତା ଉପରେ ପରବର୍ତ୍ତୀ ସମୟରେ ଅଧିକ ସ୍ପଷ୍ଟତା ଆସିପାରିବ। ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା।